ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ ସ୍ୱାଗତ। ସୋ ପିଲାଏ, ଆମେ ବର୍ତ୍ତମାନ ପଢ଼ିବା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର ଯେଉଁ ତୁମର ଏକ୍ଜାମ୍ ବର୍ତ୍ତମାନ ଅଛି। ତ ଏକ୍ଜାମ୍ ପାଇଁ ଆମେ ପ୍ରାକ୍ଟିସ୍ ଜାରି ରଖିଛେ। ତ ତାର ସେଟ୍ ୱାନ୍ରେ ଆମର 25ଟା MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ହିଷ୍ଟ୍ରିର ତିନିଟା ସେଟ୍ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି ଏବଂ ଜିଓଗ୍ରାଫିର ଆମେ ବର୍ତ୍ତମାନ ତିନିଟା ସେଟ୍କୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ସେଟ୍ରେ 25ଟା କୋଶ୍ଚିନ୍ ଅଛି, ତାକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା 1 ନମ୍ବର କୋଶ୍ଚିନ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯଦି ତିନିଟା ସେଟ୍ ଭଲସେ ପ୍ରାକ୍ଟିସ୍ କରିକି ଯିବ, ତାହେଲେ ତୁମମାନଙ୍କର କୋଶ୍ଚିନ୍ 50ରୁ ମିନିମମ୍ 40ଟା କି 30ଟା କୋଶ୍ଚିନ୍ ଏଥିରୁ ତୁମମାନଙ୍କୁ ପଚାରିଦେବ। ଓକେ, ତ ଦେଖ, 1999 2000 ମସିହାର କେଉଁ ରାଜ୍ୟର ଲୋକ ସର୍ବାଧିକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ? ଠିକ୍ ଅଛି, କେଉଁ ରାଜ୍ୟରେ ଅଧିକ ଦାରିଦ୍ର୍ୟ ସୀମାରେଖାରେ ଥିଲେ? ତ ଇଏ ହେବ ଅପସନ୍ ବି, ଓଡ଼ିଶା ହେବ କରେକ୍ଟ ଆନ୍ସର୍। 2 ନମ୍ବର, ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଅଟକଳ ଅନୁସାରେ ସହରାଞ୍ଚଳର ଦରିଦ୍ର ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଗ୍ରାମାଞ୍ଚଳରେ ବସବାସ କରନ୍ତି? କେତେ ଭାଗ ଗ୍ରାମାଞ୍ଚଳରେ ରୁହନ୍ତି? ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, 20 ଭାଗ। 3 ନମ୍ବର, ବସ୍ତି ଅଞ୍ଚଳରେ ରହୁଥିବା ଶିଶୁମାନେ କାହାର ଶିକାର ହୋଇଥାନ୍ତି? ଇଏ ହେବ ଅପସନ୍ ବି, ପୃଷ୍ଟିହୀନତାର ଶିକାର ହୋଇଥାନ୍ତି। 4 ନମ୍ବର, କେଉଁ ପଞ୍ଚବାର୍ଷିକ ଯୋଜନା କାଳରୁ ଏକ ଦୀର୍ଘକାଳୀନ କର୍ମନିୟୋଜନ ନୀତି ପ୍ରଣୟନ କରି କାର୍ଯ୍ୟ କରାଯାଉଛି? ତ ଇଏ ହେବ ତୁମର ଅପସନ୍ ସି, ଷଷ୍ଠ ପଞ୍ଚବାର୍ଷିକ। ଠିକ୍ ଅଛି, ଭଲସେ ପ୍ରାକ୍ଟିସ୍ କରିବ। 5 ନମ୍ବର, କେଉଁ ସମସ୍ୟାଟି ଭାରତର ଆର୍ଥିକ ପ୍ରଗତିର ମୁଖ୍ୟ ପ୍ରତିବନ୍ଧକ? ଆର୍ଥିକ ପ୍ରଗତିର ମୁଖ୍ୟ ପ୍ରତିବନ୍ଧକ କିଏ ହେବ? ବେକାରୀ ସମସ୍ୟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍ 5 ନମ୍ବରର। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବରକୁ। ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କାମଧନ୍ଦା ଯୋଗାଇବା ପାଇଁ କେଉଁ ଯୋଜନା ଉଦ୍ଦିଷ୍ଟ? କେଉଁ ଯୋଜନାଟା ପ୍ରତିଷ୍ଠା କରାଯାଇଛି? ସେ ହେଉଛି ତୁମର ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଅପସନ୍ ବି। 7 ନମ୍ବର, କେଉଁ ଭାଷାରୁ ଔଦ୍ୟୋଗିକୀ ଶବ୍ଦ ଆସିଅଛି? ଇଏ ହେବ ଅପସନ୍ ବି, ଫରାସୀ ଭାଷାରୁ ଔଦ୍ୟୋଗିକ ଶବ୍ଦକୁ ଅଣାଯାଇଛି। 8 number, HRMS, human resource management ସିଷ୍ଟମର ଅର୍ଥ କ'ଣ? ତ ଏହାର ହେବ ମାନବ ସମ୍ବଳ ପରିଚାଳନା। ଠିକ୍ ଅଛି, ହ୍ୟୁମାନ୍ ରିସୋର୍ସ କହିଲେ ମାନବ ସମ୍ବଳ, ମ୍ୟାନେଜମେଣ୍ଟର ଅର୍ଥ ହେଉଛି କ'ଣ ନା ପରିଚାଳନା। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍। 9 ନମ୍ବର, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା ଶୁଭାରମ୍ଭ ହୋଇଥିଲା? ଷ୍ଟାର୍ଟଅପ୍ ଇଣ୍ଡିଆ, ଅପସନ୍ ସି ହେବ କରେକ୍ଟ ଆନ୍ସର୍, 2017ରେ ଆରମ୍ଭ ହୋଇଥିଲା। 10 ନମ୍ବର, ଶୁଭାରମ୍ଭ ଓଡ଼ିଶା ଯୋଜନା ଶୀର୍ଷକର ନାମ କ'ଣ ରଖାହେଇଛି? ୟାର ନାମ ହେଉଛି ନବପ୍ରବର୍ତ୍ତନ ଲହରୀ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 10 ନମ୍ବରର। ନେକ୍ସଟ 11, ସର୍ବନିମ୍ନ କୃଷି ଜମି ଭାରତର କେଉଁଠାରେ ଅଛି? ସବୁଠୁ କମ୍ କୃଷି ଜମି, ତ ଏଇଟା ଟିକେ ଡାଉଟ୍ ଅଛି, ଅପସନ୍ ଡି କେରଳ ହେବ। ଉତ୍ତରପ୍ରଦେଶ ତ ହେବନି, ମଧ୍ୟପ୍ରଦେଶ ବି ହେବନି, ତ ଏ ଦୁଇଟା ଭିତରୁ ଟିକେ ଡାଉଟ୍ ଅଛି, କେରଳ ହେବ। ଠିକ୍ ଅଛି, ଅପସନ୍ ଡି। ତ କମେଣ୍ଟ ବକ୍ସରେ ଟିକେ କହିଦେବ ମୋତେ, ଠିକ୍ ଅଛି, ଏହାର ଠିକ୍ ଆନ୍ସର୍କୁ। 12 ନମ୍ବର, ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପୋଡ଼ୁ ଚାଷ ବୋଲି କୁହାଯାଏ, ଅପସନ୍ ସି। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ନେକ୍ସଟ ଆସ 13 ନମ୍ବର, କାହାକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଏ? ତ ଇଏ ହେବ ଝୋଟ। ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଏ, ଅପସନ୍ ସି। 14 ନମ୍ବର, ଜଗତୀକରଣ ପ୍ରକ୍ରିୟା ଦ୍ୱାରା କେବେ ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହୋଇଥିଲେ? ତ ୟାର ଆନ୍ସର କ'ଣ ହେବ ନା ଆନ୍ସର ହେଇଯିବ ଅପସନ୍ ଏ, 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତର କୃଷକମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। 15 ନମ୍ବର, କେଉଁ ମହାଦେଶରେ ଶିଳ୍ପ ବିପ୍ଳବର ସୂତ୍ରପାତ ହୋଇଥିଲା? ତ ଏହାର ଆନ୍ସର ହେବ ୟୁରୋପରେ ଶିଳ୍ପ ବିପ୍ଳବ ପ୍ରଥମେ ଆରମ୍ଭ ହୋଇଥିଲା। 16 ନମ୍ବର, ଓଡ଼ିଶାର ଲୌହ ଇସ୍ପାତ କାରଖାନା କାହା ସହାୟତାରେ ସ୍ଥାପିତ ହୋଇଥିଲା? ଲୌହ ଇସ୍ପାତ କାରଖାନାଟା ଜର୍ମାନୀ ସହାୟତାରେ ଓଡ଼ିଶାରେ ସ୍ଥାପିତ ହୋଇଥିଲା। 17 ନମ୍ବର, ତିନି ଚକିଆ ଯାନ ତିଆରି କ୍ଷେତ୍ରରେ ଭାରତ ପୃଥିବୀର କେଉଁ ସ୍ଥାନରେ ଅଛି? ପୃଥିବୀର ତୃତୀୟ ସ୍ଥାନରେ ରହିଛି ତିନି ଚକିଆ ଯାନ ନିର୍ମାଣ କ୍ଷେତ୍ରରେ। ସରି, ଦ୍ୱିତୀୟ ହେବ, ତୃତୀୟ ହେବନି, ଏଇଟା ରଙ୍ଗ ଅଛି, ଦ୍ୱିତୀୟ ସ୍ଥାନରେ ରହିଛି। ଠିକ୍ ଅଛି, ତ ଆନ୍ସର ହେବ ଅପସନ୍ ସି, ଦ୍ୱିତୀୟ ସ୍ଥାନରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବରକୁ ଯିବା। ଓଡ଼ିଶାର କେଉଁଠି ରେଳ ଡବା ମରାମତି କାରଖାନା ଅଛି? କେଉଁଠି ରେଳ ଡବା ମରାମତି ହେଇଥାଏ? ଇଏ ହେବ ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ରେଳ ଡବା ମରାମତି କାରଖାନା ରହିଛି। 19 ନମ୍ବର, ମୁଖ୍ୟତଃ ପରିବହନ କ୍ଷେତ୍ରରୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବହନ କ୍ଷେତ୍ରକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର। 20 ନମ୍ବର, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କାହା ସମୟ ନିର୍ମାଣ କରାଯାଇଥିଲା? ଦେଖ, ଏଇଟା ଯେଉଁ ପରିବହନ କ୍ଷେତ୍ର, ଏଇଟା ତିନିଟା ହେଉଛି ଜଳ, ସ୍ଥଳ ଆଉ ଆକାଶ, ତିନିଟା। କିନ୍ତୁ ଜଳରେ ଦୁଇଟା ଅଛି ନା କି, ତ ସ୍ଥଳରେ ଦୁଇଟା ଅଛି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 5। ଠିକ୍ ଅଛି, ଟିକେ ଏଇଟା ଜଣେଇଦେବ କମେଣ୍ଟ ବକ୍ସରେ, ଇଏ ବି ଟିକେ ଡାଉଟ୍ ରହିଲା, 3 କି 5।
ତାପରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କାହା ସମୟରେ ନିର୍ମାଣ କରାଯାଇଥିଲା? ଅପସନ୍ ସି ହେବ, ଶେରଶାହଙ୍କ ସମୟରେ। 20 ନମ୍ବର ଅପସନ୍ ସି। 21, ଭାରତର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ ହେବ? ଇଏ ହେବ grand trunk road, option C. ଠିକ୍ ଅଛି। ନେକ୍ସଟ, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ? NH 44, option D, ଦୀର୍ଘତମ ଜାତୀୟ ରାଜପଥ। 23, ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? ବିପତ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉତ୍ପତ୍ତି ଦୃଷ୍ଟିରୁ। ଠିକ୍ ଅଛି। 23 ନମ୍ବର ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ 24 ନମ୍ବର, ଭାରତୀୟ ପାଣିପାଗ ବିଭାଗ କେଉଁଠି ଅଛି? ଭାରତୀୟ ପାଣିପାଗ ବିଭାଗଟା ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଦିଲ୍ଲୀରେ ଅଛି। 25 ନମ୍ବର, ଆନ୍ଧ୍ରପ୍ରଦେଶ ମହାବାତ୍ୟା କେବେ ହୋଇଥିଲା? ଆନ୍ଧ୍ରପ୍ରଦେଶରେ 1977 ମସିହାରେ ମହାବାତ୍ୟା ହେଇଥିଲା। କ୍ଲିଅର? ଇଏ ଥିଲା ସେଟ୍ ୱାନ୍ର ଯେଉଁ 25ଟି କୋଶ୍ଚିନ୍ର ଆନ୍ସର୍। ତ ଏଠି ତୁମମାନଙ୍କୁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ମିଳିଯାଉଛି। ଏଠି ଦେଖିପାରୁଛ, ଅର୍ରେ ବି ରହିଛି କୋଶ୍ଚିନ୍ ଗୁଡ଼ାକ। ତ ତୁମମାନେ ଏଇ କୋଶ୍ଚିନ୍ ଗୁଡ଼ାକୁ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିକି ଯିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଠୁ ସ୍କ୍ରିନସଟ୍ ନେଇପାରିବ, ନଚେତ ଏହାର PDF already ମୁଁ ଦେଇସାରିଛି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ସେଇଠୁ ମଧ୍ୟ ପଢ଼ିପାରିବ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 2ର କୋଶ୍ଚିନ୍ ନେଇକି ଆସିବା, ତାକୁ ଆଲୋଚନା କରିବା। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯାଅ, ପଢ଼, ଆଉ ଏକ୍ଜାମ୍ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।